ରଖିଛନ୍ତି ପ୍ରତିକ୍ରିୟା। ମାମଲା ଏବେ ତଦନ୍ତରେ ରହିଛି। ଯେଉଁମାନଙ୍କ ନାଁରେ ଏତଲା ହୋଇଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଯେଉଁମାନଙ୍କ ନାଁରେ ଏତଲା ହୋଇଛି ସମସ୍ତଙ୍କ ବିରୋଧରେ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି। ବିଳମ୍ବରେ ଏତଲା ହୋଇଥିଲେ ବି ତଦନ୍ତ ପାଇଁ କୌଣସି ସମସ୍ୟା ହେବ ନାହିଁ, ସମସ୍ତଙ୍କୁ କରାଯିବ ପଚରାଉଚରା। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବୋହୂ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର ବିରୋଧରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ସେପରି ଡାକ୍ତର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ସଙ୍ଗୀତକାର ସୋମେଶ ଶତପଥୀ, ମ୍ୟାନେଜର ଦିନେଶ ବେହେରା, ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାଁ ମଧ୍ୟ ଏଫଆଇଆର୍ ରହିଛି। ହାଇକୋର୍ଟରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। ପ୍ରି ମ୍ୟାଚୁର କହି ମାମଲାକୁ ଗ୍ରହଣ କରିନାହାନ୍ତି ହାଇକୋର୍ଟ। ବିଧିବଦ୍ଧ ଆଇନ ହୋଇନଥିବା ଦର୍ଶାଇ ମାମଲା ଗ୍ରହଣୀୟ ହେବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ବିଧିବଦ୍ଧ ବିଜ୍ଞପ୍ତି ପରେ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କୁ ଅନୁମତି ମିଳିଛି। ବଡ଼ଦିନ ଏବଂ ନୂଆବର୍ଷ ପାଇଁ ସୁରକ୍ଷା ବଳୟରେ ରହିବ ଭୁବନେଶ୍ୱର। ପୋଲିସ କମିଶନର ସୂଚନା ଦେଇଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ନ କରିବାକୁ ଦିଆଯାଇଛି ପରାମର୍ଶ। କେବଳ ଭୁବନେଶ୍ୱରରେ ନୂଆବର୍ଷ ବଡ଼ଦିନ ଥିବାବେଳେ ମୁତୟନ ରହିବେ ଅତିରିକ୍ତ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ସାଦା ପୋଷାକରେ ବିଭିନ୍ନ ସ୍ଥାନରେ ପଇଁତରା ମାରିବେ ପୋଲିସ। ବିଭିନ୍ନ ହୋଟେଲ ସହିତ କିଛି ଖାଲି ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅନୁମତି। ଯାଜପୁରରେ ମହମ୍ମଦ ମୁକିମଙ୍କର ରୁଦ୍ଧଦ୍ୱାର ବୈଠକ। କୁଆଖିଆରେ ଏକାଠି ହୋଇଛନ୍ତି ମୁକିମଙ୍କ ସମର୍ଥକ। କୁଆଖିଆ ସତ୍ସଙ୍ଗ ବିହାର ପରିସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନ୍ଧୁ ମିଳନରେ କଂଗ୍ରେସର ଅନେକ ନେତା କର୍ମୀ ସାମିଲ ହୋଇଥିଲେ। କଂଗ୍ରେସରୁ ମୁକିମ ବହିଷ୍କୃତ ହେବା ପରେ ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି। ଏହି କ୍ରମରେ ଯାଜପୁରରେ ହଠାତ୍ ବନ୍ଧୁ ମିଳନ ନାଁରେ ନିଜର ଆନୁଗତ୍ୟମାନଙ୍କୁ ଏକାଠି କରିବା ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ମୁକିମଙ୍କର ଏହି ବନ୍ଧୁ ମିଳନ ପର୍ବରେ ଯାଜପୁର ଜିଲ୍ଲା କଂଗ୍ରେସର ଅନେକ ଆଗଧାଡ଼ିର ନେତା ଏବଂ କର୍ମୀ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ସେ କୌଣସି ଏକ ଆଞ୍ଚଳିକ ଦଳ ଗଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଅନ୍ୟପଟେ ତାଙ୍କର ଏପରି ଦଳୀୟ କର୍ମୀ ନେତାଙ୍କୁ ନେଇ ମେଳି ଅନେକ ଚର୍ଚ୍ଚାକୁ ଦାନା ଦେଉଛି। ଶୀତକାଳରେ ସୀମାରେ ବଢ଼ିଛି ପାଟ୍ରୋଲିଂ। ଦିନ ରାତି ଭାରତୀୟ ସେନା 24 ଘଣ୍ଟିଆ କଡ଼ା ପହରା ଦେଉଛନ୍ତି। ମାଇନସ୍ ଟେମ୍ପରେଚରରେ ମଧ୍ୟ ଚାଲିଛି ଜୋରଦାର ପାଟ୍ରୋଲିଂ। ଶୀତକାଳରେ ଆତଙ୍କବାଦୀମାନେ ଅନୁପ୍ରବେଶ କରନ୍ତି। ସୀମା ସେପଟେ ପାକ୍ ବସାଇଛି 60ରୁ ଅଧିକ ଆତଙ୍କୀ କ୍ୟାମ୍ପ। ଜାମ୍ମୁ କାଶ୍ମୀର ସୀମା ଉପରେ ସେନା ରଖିଛି କଡ଼ା ନଜର। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ପ୍ରତିବାଦ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏହାକୁ ନେଇ ନୂଆଦିଲ୍ଲୀରେ ବାଂଲାଦେଶ ହାଇକମିଶନ ଅଫିସ ସାମ୍ନାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ଏ ବିକ୍ଷୋଭ ପ୍ରଦର୍ଶନରେ ହଜାର ହଜାର ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ସାମିଲ ହୋଇଥିଲେ। ବାଂଲାଦେଶରେ ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଛି। ବର୍ବର ନିର୍ଯାତନା ଦେଇ ତାଙ୍କୁ ହତ୍ୟା କରି ଜାଳି ଦିଆଯାଇଛି, ଯାହାର ପ୍ରତିବାଦରେ ନୂଆଦିଲ୍ଲୀରେ ବିକ୍ଷୋଭ କରାଯାଇଛି। ବାଂଲାଦେଶ ହାଇକମିଶନ ଅଫିସ ବାହାରେ ପୀଡ଼ିତ ପରିବାରକୁ ନ୍ୟାୟ ଦାବି କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ସକାଳ 11ଟାରୁ ବାଂଲାଦେଶ ହାଇକମିଶନ ବାହାରେ ଏକାଠି ହୋଇ ହଲ୍ଲା ବୋଲ କରିଥିଲେ। କିନ୍ତୁ ଏହାକୁ ବାଂଲାଦେଶ ନିଜ ଦୂତାବାସ ଉପରେ ଆକ୍ରମଣ ବୋଲି ଭାବୁଛି ଏବଂ ଏଥିପାଇଁ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ତଲବ କରିଛି। ମାଲକାନଗିରିରେ 22 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ। 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ଗୁଳି, ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସମ୍ମୁଖରେ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ନାଁରେ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର ଆସିଥିଲା। 2 ଜଣ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ସଦସ୍ୟ ଥିଲେ। 20 ଜଣ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ। ଏମାନଙ୍କ ମଧ୍ୟରେ କୁଖ୍ୟାତ ମାଓ ନେତା ଡିସିଏମ୍ ଲିଙ୍ଗେ ମଧ୍ୟ ସାମିଲ ଅଛି। ବହୁ ବଡ଼ ବଡ଼ ମାଓ ହିଂସାକାଣ୍ଡରେ ଏମାନେ ସାମିଲ ଥିଲେ। ପୋଲିସ ଡିଜି କହିଛନ୍ତି କି ମାଓ ସଂଗଠନ ନିଜର ଶେଷ ନିଶ୍ୱାସ ନେଉଥିବା ବେଳେ ଅନ୍ୟ ଯେଉଁମାନେ ମାଓ ସଂଗଠନ ଅଛନ୍ତି ସେମାନଙ୍କୁ ପୋଲିସ ଡିଜି ଆତ୍ମସମର୍ପଣ କରିବା ପାଇଁ କହିଛନ୍ତି ଏବଂ ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କଲେ ସରକାରୀ ସ୍ତରରେ ସେମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯିବ, ଥଇଥାନ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି। 150ଟି 108 ଆମ୍ବୁଲାନ୍ସର ଲୋକାର୍ପଣ ହୋଇଛି। ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜରୁରୀକାଳୀନ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ଲକ୍ଷ୍ୟ ରହିଛି। ମୋଟ 428ଟି ନୂଆ ଆମ୍ବୁଲାନ୍ସ ଯାନ ଅଣାଯିବ। ଏଥିପାଇଁ 111 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ପ୍ରଥମ ପର୍ଯ୍ୟାୟରେ 150ଟି ଆମ୍ବୁଲାନ୍ସର ଲୋକାର୍ପଣ ହେବ। କଳିଙ୍ଗ ଷ୍ଟାଡିୟମ ପରିସରରୁ 108 ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ସିଏମ୍। ଖେଳାଳିଙ୍କର କଦର୍ଯ୍ୟ ଟ୍ରେନ୍ ଯାତ୍ରା ନେଇ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରଖିଛନ୍ତି ପ୍ରତିକ୍ରିୟା। ଖେଳାଳିଙ୍କର ଟ୍ରେନ୍ ଯାତ୍ରାର ସତ୍ୟାସତ୍ୟ ଯାଞ୍ଚ କରାଯିବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। କେଉଁ ପରିସ୍ଥିତିରେ ଖେଳାଳିମାନଙ୍କୁ ନିଆଗଲା ତଦନ୍ତ ହେବ। ତା ସହିତ ଟିକେଟ୍ କନଫର୍ମ ନ ହେବାରୁ ଟଏଲେଟ୍ ପାଖରେ ବସି ଆସୁଥିଲେ ନ୍ୟାସନାଲ ଖେଳ ପାଇଁ। ରାଜ୍ୟ କ୍ରୀଡ଼ା ଭବିଷ୍ୟତଙ୍କର କଦର୍ଯ୍ୟ ଟ୍ରେନ୍ ଯାତ୍ରାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଏ ଦୃଶ୍ୟ ଭାଇରାଲ ହେବା ପରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆରବ ସାଗରରେ ଦୌଡ଼ିବ ବିଶ୍ୱର ପ୍ରଥମ ଅଣ୍ଡର ୱାଟର ଟ୍ରେନ୍। ଦୁବାଇରୁ ମୁମ୍ବାଇ ପହଞ୍ଚିବାକୁ ଲାଗିବ ମାତ୍ର 2 ଘଣ୍ଟା। ଘଣ୍ଟା ପ୍ରତି 600ରୁ 1000 କିଲୋମିଟର ବେଗରେ ଚାଲିବ ଏହି ଟ୍ରେନ୍। ସମୁଦ୍ର ଭିତରେ ଟ୍ରେନ୍ ଯାତ୍ରା ମିଳିବ ଅଭୂତପୂର୍ବ ଅନୁଭୂତି। ଯାତ୍ରୀ ଅଧିକରୁ ଅଧିକ ମାଲ ପରିବହନ ଶୀଘ୍ର ସହିତ କମ୍ ଖର୍ଚ୍ଚରେ ମଧ୍ୟ ହୋଇପାରିବ। ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ନେଇ ୟୁଏଇର ଲକ୍ଷ୍ୟ। ଡ୍ରିମ୍ ପ୍ରୋଜେକ୍ଟର ନାଁ ରଖାଯାଇଛି ଡିପ୍ ବ୍ଲୁ ଏକ୍ସପ୍ରେସ୍। 2000 କିଲୋମିଟର ଟନେଲ ନିର୍ମାଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ନିର୍ମାଣ ହେବାକୁ ଖର୍ଚ୍ଚ ହୋଇପାରେ 50,000 କୋଟି ଟଙ୍କା। ନିର୍ମାଣ ପରେ ଯୋଗାଯୋଗ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସମ୍ଭାବନା। ଆନୁଷ୍ଠାନିକ ଭାବରେ ଏନେଇ ୟୁଏଇ କି ଭାରତ ଘୋଷଣା କରିନାହାନ୍ତି। ଆଗକୁ ଡିପ୍ ବ୍ଲୁ ଏକ୍ସପ୍ରେସକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ପ୍ରୋଜେକ୍ଟ ସମ୍ଭବ ହେଲେ ସମୁଦ୍ରରେ ସୃଷ୍ଟି ହେବ ନୂଆ କୀର୍ତ୍ତିମାନ। 18 ଲକ୍ଷ ଗାଡ଼ିରେ 10 ଲକ୍ଷ ଟଙ୍କାର ମୋଡିଫିକେସନ। ଗୋଟିଏ ଥାର୍ ଗାଡ଼ି ପାଇଁ ଏମିତି ଖର୍ଚ୍ଚ ହୋଇଥିଲା ଟଙ୍କା। ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣାର ଚାଞ୍ଚଲ୍ୟକର ତଥ୍ୟ। 7 କୋଟି ଟଙ୍କା ବ୍ୟୟରେ 51ଟି ଥାର୍ ଗାଡ଼ି କିଣାଯାଇଥିଲା। ପ୍ରାୟ 5 କୋଟି ଟଙ୍କା କେବଳ ମୋଡିଫିକେସନରେ ଖର୍ଚ୍ଚ କରାଯାଇଥିଲା। ଅର୍ଥାତ୍ ଗୋଟିଏ 18 ଲକ୍ଷର ଗାଡ଼ିରେ ପ୍ରାୟ 10 ଲକ୍ଷ ଟଙ୍କାର ମୋଡିଫିକେସନ ଖର୍ଚ୍ଚ ହୋଇଥିଲା। ସ୍ୱତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି କରାଯାଇଛି। ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ପିସିସିଏଫ୍ ଅଫିସରେ ହେବ ଥାର୍ ଗାଡ଼ି କିଣାର ସ୍ୱତନ୍ତ୍ର ଅଡିଟ୍। 2024-25 ମସିହାରେ କିଣାଯାଇଥିଲା ଥାର୍ ଗାଡ଼ି। ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମୋଡିଫିକେସନରେ ଦୁର୍ନୀତି ହୋଇଥିବା ପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏହାର ସ୍ୱତନ୍ତ୍ର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର ସାନହୁଲା ସେବା ସମବାୟ ସମିତିରେ ବ୍ୟାପକ ଅନିୟମିତତା ହେଉଥିବାର ଅଭିଯୋଗ ହୋଇଛି। ସମିତିର ନିର୍ବାଚିତ ନିର୍ଦ୍ଦେଶକମାନେ ଏଭଳି ଗୁରୁତର ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି, କିନ୍ତୁ ଏହାର କୌଣସି ପ୍ରତିକାର କରାଯାଉନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ପ୍ରାୟ 8 ଜଣ ନିର୍ଦ୍ଦେଶକ ଏକ ପ୍ରେସମିଟ୍ରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ସମିତିର କର୍ମଚାରୀମାନେ ଏ ଅଞ୍ଚଳର ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ବୋର୍ଡ ବୈଠକ କରି କୌଣସି ସରକାରୀ ସହାୟତା ସମ୍ପର୍କରେ ଚାଷୀମାନଙ୍କୁ ଜଣାଉନାହାନ୍ତି। ମହିଳା ଗୋଷ୍ଠୀଙ୍କୁ ଋଣ ପ୍ରଦାନ କରିବା ନିୟମ ଥିଲେ ମଧ୍ୟ ତାହା ସେମାନେ କରୁନାହାନ୍ତି। ଧାନ ମଣ୍ଡି, ବିହନ, ସାର ଏବଂ ଅନ୍ୟାନ୍ୟ ବିଷୟରେ କିଛି ସୂଚନା ଦେଉନାହାନ୍ତି। ଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କୌଣସି ସମାଧାନ ହେଉନି। ତେଣୁ ଆଗାମୀ ଦିନରେ ଚାଷୀମାନେ ବଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କଟକ ମଙ୍ଗଳାବାଗର ସ୍ୱାସ୍ଥ୍ୟ ବିଭାଗର ରେଡ୍। ବିଆର୍ଏସ୍ ଡାଇଗ୍ନୋଷ୍ଟିକ୍ ଉପରେ ସ୍ୱାସ୍ଥ୍ୟ ବିଭାଗ କରିଛି ରେଡ୍। 2019ରୁ କୌଣସି ପଞ୍ଜୀକରଣ ନଥିବା ସୂଚନା। ବିନା ଅନୁମତିରେ ଚାଲିଥିଲା ultrasound, CT scanning, MRI। Diagnostic ସେଣ୍ଟରରେ ସମସ୍ତ ଯନ୍ତ୍ରାଂଶକୁ ଜବତ କରାଯାଇଛି। ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ବିଆର୍ଏସ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ମ୍ୟାନେଜରଙ୍କ ସୂଚନା କି 2019ରୁ ତୃତୀୟ ପକ୍ଷ ଏହାର ପରିଚାଳନା ଦାୟିତ୍ୱ ନେଇଥିଲା। 2022ରୁ ପଞ୍ଜୀକରଣ ପାଇଁ ଆବେଦନ ହୋଇଥିଲା, ଲାଇସେନ୍ସ କିନ୍ତୁ ମିଳିନଥିଲା। 18 ଲକ୍ଷ ଟଙ୍କାର ଗାଡ଼ିରେ 10 ଲକ୍ଷ ଟଙ୍କାର ମୋଡିଫିକେସନ। ଗୋଟିଏ ଥାର୍ ଗାଡ଼ି ପାଇଁ ଏମିତି ଖର୍ଚ୍ଚ ହୋଇଥିଲା ଟଙ୍କା। ଜଙ୍ଗଲ ବିଭାଗର ଥାର୍ ଗାଡ଼ି କିଣାର ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଛି। 7 କୋଟି ଟଙ୍କା ବ୍ୟୟରେ 51ଟି ଥାର୍ ଗାଡ଼ି କିଣାଯାଇଥିଲା। ପ୍ରାୟ 5 କୋଟି ଟଙ୍କା କେବଳ ମୋଡିଫିକେସନରେ ଖର୍ଚ୍ଚ କରାଯାଇଛି। ଅର୍ଥାତ୍ ଗୋଟିଏ 18 ଲକ୍ଷ ଟଙ୍କା ଗାଡ଼ିରେ ପ୍ରାୟ 10 ଲକ୍ଷ ଟଙ୍କାର ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଥିଲା। ସ୍ୱତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି କରାଯାଇଛି। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ପିସିସିଏଫ୍ ଅଫିସରେ ହେବ।